ତାପରେ ମୁଁ ତାଙ୍କର ଘର ସାମ୍ନାରେ ଯାଇକି ଧାରଣାରେ ବସିଥିଲି। ବସିବା ପରେ ତାଙ୍କର ପିଉସୀର ପୁଅ ଶଙ୍କର ପାଲ ଆଉ ତାଙ୍କ ଘର ଲୋକ ବହୁତ ପ୍ରକାର ମୋତେ ପିଟି, ବହୁତ ପ୍ରକାର ଖରାପ ଭାଷାରେ ଗାଳି କରି ମୋତେ ବହୁତ ପ୍ରକାର ଟର୍ଚର୍ କରିଛନ୍ତି। ମୋତେ ପିଟିଛନ୍ତି ବହୁତ ଭାବରେ। ତାପରେ ମାଲକାନଗିରି ଆସି ମୁଁ 3 ଦିନ ଆଡ଼ମିଟ୍ ଥିଲି। ମୁଁ ସେ ଯନ୍ତ୍ରଣା, ସେ ଟର୍ଚର୍ ସହି ନପାରି MB 79 ଥାନାରେ ଯାଇକି ମୁଁ 23 ତାରିଖ ଦିନ ଏତଲା ଦେଇଥିଲି। ଏତଲା ଦେବା ପରେ IIC sir କିଛି ବି ପଦକ୍ଷେପ ନ ନେବାରୁ ମୁଁ SP ସାର୍ଙ୍କୁ ଜଣେଇଥିଲି। SP sir ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ସେ 5 ଜଣ ଦୋଷୀଙ୍କୁ ଆରେଷ୍ଟ କରି ଅତି ଶୀଘ୍ର ମୋତେ ନ୍ୟାୟ ଦେବେ ବୋଲି। ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଧନ୍ୟବାଦ ଜଣାଉଛି। ମାଲକାନଗିରିର SP ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ମିଡ଼ିଆ ଭାଇଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆଉ ପୁରା ଦେଶବାସୀ, ଜିଲ୍ଲାବାସୀ ସମସ୍ତେ ମୋତେ ସପୋର୍ଟ କରିଛନ୍ତି। ଆଉ ଯିଏ ଦୋଷୀ, ଯିଏ ମୋ ସହିତ ଏମିତି ଖେଳୁଥିଲା, ତାଙ୍କର ବି କାଲି ଆରେଷ୍ଟ ହେଇଛି। ମୁଁ ପୋଲିସ ପ୍ରଶାସନଙ୍କୁ ମଧ୍ୟ ମୋର ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି, ଧନ୍ୟବାଦ ଜଣାଉଛି। ଆଗରେ ମଧ୍ୟ ଦେଶବାସୀ, ଜିଲ୍ଲାବାସୀ ସମସ୍ତେ ମୋତେ ସପୋର୍ଟ କରନ୍ତୁ। ମୁଁ ଗୋଟେ ଅସହାୟ ଝିଅ, ମୋର ବି ଗୋଟେ କିଡ଼ନୀ ନାହିଁ। ସମସ୍ତେ ଯଦି ମୋତେ ଟିକେ ସପୋର୍ଟ କରିବେ, ମୁଁ ନ୍ୟାୟ ପାଇପାରିବି। ତାପରେ ମୁଁ ତାଙ୍କର ଘର ସାମ୍ନାରେ ଯାଇକି ଧାରଣାରେ ବସିଥିଲି। ବସିବା ପରେ ତାଙ୍କର ପିଉସୀର ପୁଅ ଶଙ୍କର ପାଲ ଆଉ ତାଙ୍କ ଘର ଲୋକ ବହୁତ ପ୍ରକାର ମୋତେ ପିଟି, ବହୁତ ପ୍ରକାର ଖରାପ ଭାଷାରେ ଗାଳି କରି ମୋତେ ବହୁତ ପ୍ରକାର ଟର୍ଚର୍ କରିଛନ୍ତି। ମୋତେ ପିଟିଛନ୍ତି ବହୁତ ଭାବରେ। ତାପରେ ମାଲକାନଗିରି ଆସି ମୁଁ 3 ଦିନ ଆଡ଼ମିଟ୍ ଥିଲି। ମୁଁ ସେ ଯନ୍ତ୍ରଣା, ସେ ଟର୍ଚର୍ ସହି ନପାରି MB 79 ଥାନାରେ ଯାଇକି ମୁଁ 23 ତାରିଖ ଦିନ ଏତଲା ଦେଇଥିଲି। ଏତଲା ଦେବା ପରେ IIC sir କିଛି ବି ପଦକ୍ଷେପ ନ ନେବାରୁ ମୁଁ SP ସାର୍ଙ୍କୁ ଜଣେଇଥିଲି। SP sir ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ସେ 5 ଜଣ ଦୋଷୀଙ୍କୁ ଆରେଷ୍ଟ କରି ଅତି ଶୀଘ୍ର ମୋତେ ନ୍ୟାୟ ଦେବେ ବୋଲି। ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଧନ୍ୟବାଦ ଜଣାଉଛି। ମାଲକାନଗିରିର SP ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ମିଡ଼ିଆ ଭାଇଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆଉ ପୁରା ଦେଶବାସୀ, ଜିଲ୍ଲାବାସୀ ସମସ୍ତେ ମୋତେ ସପୋର୍ଟ କରିଛନ୍ତି। ଆଉ ଯିଏ ଦୋଷୀ, ଯିଏ ମୋ ସହିତ ଏମିତି ଖେଳୁଥିଲା, ତାଙ୍କର ବି କାଲି ଆରେଷ୍ଟ ହେଇଛି। ମୁଁ ପୋଲିସ ପ୍ରଶାସନଙ୍କୁ ମଧ୍ୟ ମୋର ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି, ଧନ୍ୟବାଦ ଜଣାଉଛି। ଆଗରେ ମଧ୍ୟ ଦେଶବାସୀ, ଜିଲ୍ଲାବାସୀ ସମସ୍ତେ ମୋତେ ସପୋର୍ଟ କରନ୍ତୁ। ମୁଁ ଗୋଟେ ଅସହାୟ ଝିଅ, ମୋର ବି ଗୋଟେ କିଡ଼ନୀ ନାହିଁ। ସମସ୍ତେ ଯଦି ମୋତେ ଟିକେ ସପୋର୍ଟ କରିବେ, ମୁଁ ନ୍ୟାୟ ପାଇପାରିବି।